Hello everyone, welcome back to my another vlog. ତ ଏଇ ବ୍ଲଗ୍ଟି ମୁଁ ଯେଉଁ ଯାଇଥିଲି ବାଲେଶ୍ୱର, ତାର ହିଁ ଯେଉଁଠୁ ମୁଁ ଏଣ୍ଡ କରିଥିଲି ଦୁବଲାଗଡ଼ି ବିଚର, ସେଇଠୁ ହିଁ ଷ୍ଟାର୍ଟ ହେଉଛି। ତ ଏଇଟା ମୁଁ ଆସିଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ଏଇଠି ଦେଖିପାରୁଥିବେ ଆପଣମାନେ, ବହୁତ ସାରା ମାନେ ଷ୍ଟଲ୍ ଲାଗିଛି, ବହୁତ ସାରା ଜିନିଷ ସେଲ୍ ହେଉଛି। ତ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆସିକି ମୁଁ ପହଞ୍ଚି ସାରିଛି। ଏଇଠି ଦେଖନ୍ତୁ ଏଣ୍ଟ୍ରି। ଏଠି ଆକ୍ଚୁଆଲି 311ଟା ପାହାଚ ଅଛି, ତାପରେ ଯାଇକି ଆମେ ପହଞ୍ଚି ପାରିବା ଉପରେ। ପାହାଡ଼ ଉପରେ ଅଛନ୍ତି ପଞ୍ଚଲିଙ୍ଗେଶ୍ୱର। ତ ବହୁତ ସାରା ସିଡ଼ି ଅଛି। ଆଉ ସେ ଟାଇମ୍ରେ ମୋ ଦେହ ଏତେ ଖରାପ ଥିଲା ଯେ ମୁଁ କେଉଁ ମାନେ କେଉଁଠିକୁ ଯିବା କଣ୍ଡିସନ୍ ହିଁ ନଥିଲି। ଏମିତିକି ମୁଁ ପଞ୍ଚଲିଙ୍ଗେଶ୍ୱର ଯିବା ରାସ୍ତାରେ ହିଁ ମୋ ଦେହ ଏତେ ଖରାପ ହେଲା, ମୁଁ ସେଇଠୁ ଯାଇକି ଡକ୍ଟରଙ୍କ ପାଖରୁ ମେଡ଼ିସିନ୍ସ ଆଣିକି ଖାଇକି ଗଲି। ଫିର୍ ବି ମୋତେ ବହୁତ ହି ମାନେ ଦେହ ଖରାପ ଲାଗୁଥିଲା, ତ ମୁଁ ଯିବା କଣ୍ଡିସନରେ ବି ନଥିଲି। ବଟ୍ ଆସିଥିଲି ଯେହେତୁ ଏତେ ଦୂର, ତ ଯାଇକି ଭଗବାନଙ୍କ ଦର୍ଶନ କରିକି ଆସିବା ଭାବିକି ଯାଇଥିଲି। ତ ଚାଲନ୍ତୁ ଯିବା, ଦେଖିବା। ତ ଯେମିତିକି ମୁଁ କହିଲି ଯେ ଏଠି 311ଟି ପାହାଚ ଅଛି। ତ ଏଇଠି ମୁଁ ଅଧା ରାସ୍ତା ଆସିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ତାରିଣୀ ମନ୍ଦିର ଦେଖିବାକୁ ମିଳିବ। ଏଇଠି ଦେଖିପାରୁଥିବେ ଆପଣମାନେ, ପାହାଡ଼ ଅଛି, ଝରଣା ଅଛି, ଆଉ ଝରଣା ଭିତରେ ହିଁ ଶିବଲିଙ୍ଗ ପୂଜା ପାଉଛନ୍ତି। ପାଞ୍ଚଟା ଶିବଲିଙ୍ଗ ଅଛନ୍ତି ଆଉ ସେ ଭିତରକୁ ଯାଇକି ଦର୍ଶନ କରିବାକୁ ପଡ଼ୁଛି ଯେଉଁମାନେ ବି ଯାଉଛନ୍ତି। ତ ଏଇଟା ହେଉଛି ସିଡ଼ିର ପୁରା ଅଧା ରାସ୍ତା, ମାନେ ଅଧାରୁ ଅଧିକା ମାନେ ଆସିଗଲୁଣି ଏବେ ଏଠି, ଯେଉଁଟାକି ତାରିଣୀ ମନ୍ଦିର କହୁଥିଲି। ବହୁତ ସାରା ଲୋକ ଯାଇଛନ୍ତି, କାହିଁକିନା ଯେହେତୁ ସଣ୍ଡେ ଥିଲା, ତା ପରଦିନ ମଣ୍ଡେ ଥିଲା, ତ କାଉଁରିଆ ମାନେ ବି ଯାଇଥିଲେ। ଏଇଠି ଦେଖନ୍ତୁ, ଜଣେ ମା ଯାହାଙ୍କର କି ଏତେ ଏଜ୍ ହେଲାଣି, ସିଏ ବି ଯାଇକି ଉପରୁ ଆସିଛନ୍ତି। ବଟ୍ ଆମେମାନେ ଥକି ଯାଉଛୁ ସେମାନଙ୍କ ଆଗରେ, ଆମେ ପୁରା ହାର ମାନି ଯାଉଛୁ। ତ ଏଇଟା ଆକ୍ଚୁଆଲି ଆପଣମାନେ ବାଲେଶ୍ୱର ଷ୍ଟେସନରୁ ଆପଣମାନଙ୍କୁ 52 କିଲୋମିଟର ପଡ଼ିଯିବ। ସେଠି ବାଲେଶ୍ୱରରେ ଆକ୍ଚୁଆଲି ରେଣ୍ଟାଲ ବାଇକ୍ର ମଧ୍ୟ ସୁବିଧା ଅଛି, ତ ଆପଣମାନେ ରେଣ୍ଟରେ ବାଇକ୍ ନେଇକି ବି ବାଲେଶ୍ୱରରେ ଆରାମସେ ବୁଲିପାରିବେ। ତ ସେମାନେ 12 ଘଣ୍ଟା ପାଇଁ ଦେଉଛନ୍ତି ବାଇକ୍, ଆଉ ତା'ର ରେଣ୍ଟ ଷ୍ଟାର୍ଟିଂ ହେଉଛି 450 ରୁପିଜ୍। ମୋତେ ତ ଆକ୍ଚୁଆଲି ଭଲସେ ସେ ୱେବସାଇଟ୍ର ନାଁ ଏକ୍ଜାକ୍ଟ ମନେ ନାହିଁ, ବଟ୍ ଯେତିକି ମନେ ଅଛି, ମୋତେ ଲାଗୁଛି ଉତ୍ତମ ବାଇକ୍ ରେଣ୍ଟାଲ୍ ବୋଧେ ସେଇଟା। ଆଉ ମାନେ ସେମାନଙ୍କର ବିହେଭିଅର୍ ବି ବହୁତ ଭଲ ଥିଲା ଆଉ ସର୍ଭିସ୍ ବି ବହୁତ ଭଲ ଥିଲା। ତ ଏଇଠି ମୁଁ ଆସିକି ପହଞ୍ଚି ସାରିଛି ମନ୍ଦିରର ପାଖରେ ପୁରା। ଏଇଠୁ ସିଡ଼ି ସରିଲା। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି, ଭିଡ଼ ହେଇଛି। ଯେମିତି କହୁଥିଲି, ତା ପରଦିନ ଶ୍ରାବଣ ମାସ ସୋମବାର ଥିଲା। ତ ଏଇଠି ଯେମିତିକି ଆପଣମାନେ ଦେଖିପାରୁଥିବେ, ଲାଇନ୍ ଲାଗିଛନ୍ତି ଯେଉଁଟାକି ଦର୍ଶନ କରିବା ପାଇଁ। ସେଇଠି ଆକ୍ଚୁଆଲି ସେ ଝରଣା ଭିତରେ ଯେଉଁ ତଳେ ଅଛନ୍ତି ଏଇଠି ଭଗବାନ, ଆପଣମାନେ ଦେଖିପାରୁଥିବେ, ଯେଉଁଠି ଝରଣାଟା ଯାଉଛି, ତ ସେ ତଳେ ପାଞ୍ଚଟା ଶିବଲିଙ୍ଗ ଅଛି। ସେଠିକୁ ଯାଇକି ମାନେ ଟଚ୍ କରିକି ଶିବଲିଙ୍ଗକୁ ଦର୍ଶନ ଆପଣମାନେ ଆରାମସେ କରିପାରିବେ। ବଟ୍ ଟିକେ କେୟାରଫୁଲି ଯିବାର ଅଛି, କାହିଁକିନା ବର୍ଷା ଦିନ ଆଉ ଯେହେତୁ ଝରଣା, ତ ଗୋଡ଼ ହାତ ଖସି ବି ପାରେ। ତ ବହୁତ ହି କେୟାରଫୁଲି ଯାଇକି ଦର୍ଶନ କରିକି ଆସୁଛନ୍ତି ସମସ୍ତେ। ଆଉ ପ୍ଲେସ୍ଟା ନା ବହୁତ ହି ବଢ଼ିଆ ଲାଗିଲା, ବହୁତ ଶାନ୍ତ, ବହୁତ ପୁରା ଶାନ୍ତ ପରିବେଶ, ଆଉ ହିଲ୍ ଷ୍ଟେସନ୍ ଉପରେ ଅଛି। ଆଉ ଉପରକୁ ଯାଇକି ଆପଣମାନେ ପୁରା ଭ୍ୟୁ ଦେଖିପାରିବେ। ଆଉ ମନ୍ଦିରଟେ ବହୁତ ହି ଭଲ ଲାଗିଲା, ମାନେ ଏତେ ରାସ୍ତା ଯିବାର କଷ୍ଟ ଜଣାପଡ଼ିଲାନି ଏଇଟା ଦେଖିଲା ପରେ। ବହୁତ ହି ଭଲ ଲାଗିଥିଲା ପ୍ଲେସ୍ଟି। ତ ମୁଁ ରେକମେଣ୍ଡ କରିବି, ଆପଣମାନେ ବି ଯାଆନ୍ତୁ ଆଉ ବୁଲିକି ଆସନ୍ତୁ ଆଉ ମୋତେ କୁହନ୍ତୁ ଯେ କେମିତି କ'ଣ ଲାଗିଲା ଆପଣମାନଙ୍କୁ ପ୍ଲେସ୍ଟି। ତ ସେଇଠୁ ବାହାରିଲା ପରେ ଆମେ ଯାଇଥିଲୁ ରେମୁଣାରେ ଥିବା ଇମାମି ଜଗନ୍ନାଥ ମନ୍ଦିର। ଏଇଟା ବି ମାନେ ଏତେ ବଡ଼ ହେଇଛି ମନ୍ଦିରଟା, ମୁଁ ଆଗରୁ କେବେ ଯାଇନଥିଲି, ଏଇଟା ମୋର ଫାର୍ଷ୍ଟ ଭିଜିଟ୍। ଆଉ ମୁଁ ଦେଖିଲା ପରେ ନା ପୁରା ସକ୍ ହେଇକି ରହିଗଲି ଯେ ଏତେ ଭଲ ଲାଗୁଛି ମନ୍ଦିରଟା। ଏକ୍ଜାକ୍ଟ ପୁରୀର ମାନେ ଫିଲିଙ୍ଗସ୍ ଆସୁଛି, ଯେମିତି ପୁରୀ ଗଲେ ଆମକୁ ଲାଗେ ଭଗବାନଙ୍କୁ ଦର୍ଶନ କଲା ପରେ ବହୁତ ଶାନ୍ତି ଲାଗେ, ସେମିତି ହିଁ ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ଆଉ ମାନେ ବହୁତ ହି ଭଲ ଲାଗିଲା ଏଇଟା ଦେଖିଲା ପରେ। ମୁଁ ଭାବିନଥିଲି, ମୁଁ ସେମିତି କିଛି ମାନେ ରିଭ୍ୟୁ ବି ଦେଖିନଥିଲି ଯେ କେମିତି କ'ଣ ଅଛି ମନ୍ଦିର। ବଟ୍ ଯେତେବେଳେ ମୁଁ ଯାଇକି ସଡ଼ନ୍ ଦେଖିଲି, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ଚନ୍ଦନ ପୋଖରୀ ଅଛି, ଅରୁଣ ସ୍ତମ୍ଭ ଅଛି। ପୁରା ଏକ୍ଜାକ୍ଟ ଯେମିତି ପୁରୀ ମନ୍ଦିରରେ କିଛିଟା ମାନେ ଜିନିଷକୁ ପୁରା ଏମାନେ କରିଛନ୍ତି ଏକ୍ଜାକ୍ଟ। ମାନେ ମୋତେ ଫିଲ୍ ହେଲା ଅଧା କୋଣାର୍କ ଭଳିଆ ଆଉ ଅଧା ପୁରୀ ଭଳିଆ। ବହୁତ ହି ବଢ଼ିଆ ଲାଗିଲା ମନ୍ଦିରଟା। ତାପରେ ଆମେ ଏଇଟା ଆକ୍ଚୁଆଲି ଓପେନ୍ ଟାଇମ୍ ହେଉଛି 10ଟାରୁ 1, ପୁଣି 4ଟାରୁ ସନ୍ଧ୍ୟା ଯାଏଁ ଖୋଲା ରହୁଛି। ତ ଆମେ ଏକ୍ଜାକ୍ଟ 3ଟାରେ ଯାଇକି ପହଞ୍ଚିଥିଲୁ।
ଆଉ ସେଠି ବହୁତ ସାରା ଲୋକ ଥିଲେ, ସମସ୍ତେ ୱେଟ୍ କରିଥିଲେ ମନ୍ଦିର ଦର୍ଶନ କରିବା ପାଇଁ। ଏତେ ଦୂରରୁ ଯାଇଛୁ ତ ୱେଟ୍ କରିବୁ ଆଉ ଦର୍ଶନ କରିକି ଆସିବୁ ହିଁ ଭାବିକି ଆମେ ରହିଯାଇଥିଲୁ। ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ କାମ ହେଇଛି, ମାନେ ବହୁତ ଭଲ ଲାଗୁଛି ମନ୍ଦିରଟା। ସତରେ ପୁରୀ ବାଲା ଭାଇବ୍ସ ହିଁ ଆସୁଛି ସେଇଠି। ତ ଆପଣମାନେ ଯଦି ବି ଯାଉଛନ୍ତି ତ ମର୍ଣ୍ଣିଂ ଟାଇମ୍ରେ ଯାଆନ୍ତୁ, ନାହିଁ ତ ଇଭିନିଂ ଟାଇମ୍ରେ 4ଟା ପରେ ହିଁ ଯାଆନ୍ତୁ, କାହିଁକିନା 4ଟା ପରେ ହିଁ ଆପଣମାନେ ଦର୍ଶନ କରିପାରିବେ ମନ୍ଦିର। ତ ଆପଣମାନେ କମେଣ୍ଟରେ ଜଣେଇବେ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ତ ଯାଇଛନ୍ତି ସେମାନେ ବହୁତ ବଢ଼ିଆ ସେ ଫିଲ୍ ନେଇଥିବେ ମନ୍ଦିରର, ବଟ୍ ଯେଉଁମାନେ ଯାଇନାହାନ୍ତି ସେମାନେ ଏଇଠୁ ଦେଖିକି ଜାଣିପାରିବେ ଯେ କେତେ ବଢ଼ିଆ ହେଇଛି ମନ୍ଦିରଟା। ବହୁତ ହି ବଢ଼ିଆ ସେ ବନେଇଛନ୍ତି ଆଉ ବହୁତ ଭଲ ଲାଗୁଛି। ତ ମୋର ବାଲେଶ୍ୱର ଟ୍ରିପ୍ ଭିତରେ ମୋତେ ନା ପଞ୍ଚଲିଙ୍ଗେଶ୍ୱର ଆଉ ଇମାମି ଜଗନ୍ନାଥ ଟେମ୍ପଲ୍ ବହୁତ ହି ଭଲ ଲାଗିଲା। ମାନେ ମୁଁ ଭାବିନଥିଲି ଏତେ ଭଲ ଲାଗିବ ବୋଲିକି, ତ ବହୁତ ହି ଭଲ ଲାଗିଲା ମୋତେ। ତ ଇମାମି ଜଗନ୍ନାଥ ଟେମ୍ପଲ୍ ସରିଲା ପରେ ଆମେ ଯାଇକି ପହଞ୍ଚିଥିଲୁ ବାଲେଶ୍ୱରର ଯେଉଁଟା ଫେମସ୍ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ମନ୍ଦିରଟି ଆକ୍ଚୁଆଲି ଦେଖିବାକୁ ଗଲେ ଏତେ ବି ବଡ଼ ନୁହଁ, ବଟ୍ ଯେହେତୁ ବହୁତ ପୁରାତନ ମନ୍ଦିର ତ ବହୁତ ହି ଫେମସ୍ ଅଛି ବାଲେଶ୍ୱରରେ ଏଇଟା। ଆଉ ଏବେ ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ଚାଲିଛି ମନ୍ଦିରର, କିଛିଟା ମାନେ ବଡ଼ କରିକି କି ନୂଆରେ କିଛିଟା ସେମାନେ ବନେଇବେ ମନ୍ଦିରକୁ, ତ କାମ ତ ଚାଲିଛି। ଆଉ ୟାର ବି ଓପେନିଂ ଟାଇମ୍ ହେଉଛି ସକାଳ 5ଟାରୁ 12:30, ପୁଣି 4ଟାରୁ ରାତି 8ଟା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ ଏଇଠି କାମ ଚାଲିଛି ପୁରା ମନ୍ଦିରର, ତ ମନ୍ଦିର ପୁରା ରିନ୍ୟୁ ହେବ। ଏଠି ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ପାଦ ଚିହ୍ନ ବି ଅଛି। ତ ଏମିତି ଚାଲିଛି ସେଠି କାମ। ଆଗକୁ ଆହୁରି ବହୁତ ହି ଭଲ ଭାବରେ ମନ୍ଦିର ଯେହେତୁ ଏତେ ଫେମସ୍ ଅଛି, ତ ତାକୁ କିଛିଟା ସେମାନେ ନୂଆରେ ରୂପାନ୍ତରୀଣୀକରଣ କରିବେ। ତ ବାଲେଶ୍ୱର ଟ୍ରିପ୍ର ଏତିକି ହିଁ ଥିଲା। ତ ଆଗକୁ ମୁଁ ଟ୍ରାଏ କରିବି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Till then, bye bye, keep watching.